ଦିନ ଧରି ଚାଲିଥିଲା ଏଠାରେ ରାମଲୀଳା ଯାତ୍ରା। ତ ଆଜି ହେଉଛି ରାମଲୀଳା ଯାତ୍ରାର ଶେଷ ରାତ୍ର ବା ବିଦାୟ ରଜନୀ। ତ ଚାଲନ୍ତୁ, କ'ଣ କହିବେ? ତ ଏମିତି ଆଉ କାଲିଠାରୁ ତମ ଆପଣମାନଙ୍କୁ ପେଣ୍ଟିଂ କରିବାକୁ ପଡ଼ିବନି କଳାକାରମାନଙ୍କୁ। ଆଜି ହେଉଛି ଆପଣଙ୍କର ବିଦାୟ ରଜନୀ ଥିଲା। ତ କ'ଣ କହିବେ, କେତେ ଖୁସି ଥିଲେ? କାଲିଠାରୁ କ'ଣ କେମିତି ରହିବ ଆପଣଙ୍କର ଏଇ ପେଣ୍ଟିଂ ବିଷୟରେ?
ଦୀର୍ଘ 8-10 ଦିନ ହେଲା ଯେଉଁ ପ୍ରଭୁ ରାମଚନ୍ଦ୍ରଙ୍କର ଯାତ୍ରା ଚାଲିଥିଲା, ସେଥିରେ ଆମର ସମସ୍ତ କଳାକାର ବହୁତ ଖୁସି ଥିଲେ, ବହୁତ ଆନନ୍ଦିତ ଥିଲେ ଆଉ ଉତ୍ସାହିତ ଥିଲେ। ତେଣୁ ଆଜି ଯେତେବେଳେ ଶେଷ ହେବାକୁ ଯାଉଛି, ଏଇ କଥାଟା ଭାବିଲା ବେଳକୁ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି। ତେଣୁ ମୁଁ କ'ଣ ବା କହିବି, ସମସ୍ତଙ୍କ ଦୁଃଖ ଆଉ ମୋ ଦୁଃଖ ଆଉ
ସବୁ ଜିନିଷର ତ ସରିବା ଅଛି, ଯାତ୍ରାର ବି ସରିବା ଅଛି, ନାଇଁ କି?
ମୁଁ ସେଇ କଥାଟା ଚିନ୍ତା କରି ଆମେ ସମସ୍ତେ
ପୁଣି ଆଉ ଗୋଟେ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ ରଙ୍ଗ ପାଉଡ଼ର ଆପଣମାନେ କଳାକାରମାନଙ୍କୁ ମାରିବାକୁ ହେଲେ।
ହଁ, ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଆଉ ସେ ଦୁଃଖ ସମ୍ଭାଳି ହେଉନି ନା ସମ୍ଭାଳି ହେବନି। ଆଜି ତ ଠିକ୍ ଚାଲିଛି, କିନ୍ତୁ କାଲିର
କାଲି ଏ ସମୟକୁ ଆପଣଙ୍କୁ ଆଉ ଏଠାକୁ ଆସିବାକୁ ପଡ଼ିବନି।
ଆମେ ଆଉ ଆସିବୁ
କିଏ ଯୋଉ ରଙ୍ଗ ପାଉଡ଼ର ପସରା ଖୋଲିବାକୁ ପଡ଼ିବନି।
କୌଣସି ଆମର ଏ ରଙ୍ଗ ପସରା ଆଉ ଆମେ ଖୋଲିବୁନି କି ଆଉ ଏଠି କେହି ବି ଆସିବେ। ତାପରେ ଯେଉଁ ଦୁଃଖ, ସେ ଦୁଃଖ କଥାରେ ବି କହିହେବନି। ତେଣୁକରି ଆଉ କ'ଣ ବା ମୁଁ ଆଉ ଅଧିକ କହିବି? ଏଇଥିରୁ ବୁଝୁଥିବେ ଯେ ଆମର ଏ କଳାକାରଙ୍କର ଦୁଃଖଟା କ'ଣ।
ତ ଆପଣଙ୍କ
ମୁଁ ଜଣେ ସାଧାରଣ ଚିତ୍ରଶିଳ୍ପୀ। ଇଏ ଆମ ଗାଁ ଗହଳିରେ ମୋତେ ବାବୁ ବୋଲି ଡାକନ୍ତି। ମୋ ଡାକ ନାଁ ହେଉଛି ବାବୁ।
ଧନ୍ୟବାଦ ଆପଣ ଆମ। ତ ଆପଣ ଦେଖୁଛନ୍ତି ରାମଲୀଳା ଯାତ୍ରାର ଆମେ ବର୍ତ୍ତମାନ ଆଖଡ଼ାଶାଳ ବା ଗ୍ରୀନ୍ ରୁମ୍ରେ ଅଛୁ। ପେଣ୍ଟିଂ ଚାଲିଛି ପିଲାମାନଙ୍କର। ଆଜି ହେଉଛି ଶେଷ ରାତ୍ର ବା ବିଦାୟ ରଜନୀ। ତ କ'ଣ କହୁଛନ୍ତି ଦେଖିବା ପିଲାମାନଙ୍କୁ, ଏଇ କଳାକାର ପିଲାମାନେ ଯେଉଁ ବେଶ ହେଉଛନ୍ତି। ହେଉଛି ରାମଲୀଳା ଯାତ୍ରାର ଶେଷ ରାତ୍ର ବା ବିଦାୟ ରଜନୀ। ଦୀର୍ଘ ଦିନ ହେଲା ଏଠାରେ ଅନୁଷ୍ଠିତ ହେଉଥିଲା ରାମଲୀଳା ଯାତ୍ରା। ତ ଆଜି ଶେଷ ରାତ୍ର, କ'ଣ କହିବେ? ଆସନ୍ତା କାଲିଠାରୁ ଆପଣ ଆଉ ଏମିତି ରଙ୍ଗ ପାଉଡର ମାରି ଦର୍ଶକମାନଙ୍କ ଆଗରେ ନିଜର କଳା ପ୍ରଦର୍ଶନ କରିବାକୁ ପଡ଼ିବନି। କ'ଣ କେତେ ଦୁଃଖ ଅନୁଭବ କରୁଛନ୍ତି ନା କ'ଣ କହିବେ ଟିକେ?
ବହୁତ ଦୁଃଖର ବିଷୟ। ଆମେ ଏମିତି ପ୍ରଭୁଙ୍କର 10 ଦିନ କାଳ ନାଚ କରୁଥିଲୁ ଏବଂ ଆଜି ନାଚର ଶେଷ ଦିନ। ଆଜିଠୁ ବହୁତ ଦୁଃଖ ଲାଗୁଛି। କାଲିକି ବି ଆମର ନାଚ ଆଉ ନଥିବ। ଆମକୁ ଏ ଦୁଃଖ ବହୁତ ପ୍ରକାଶ କରୁଛୁ।
ତ ଆପଣ କ'ଣ କହିବେ? ଆଜି ହେଉଛି ବିଦାୟ ଶେଷ ରଜନୀ। କାଲିଠାରୁ ଆପଣଙ୍କୁ ଏମିତି ପିନ୍ଧିବାକୁ ପଡ଼ିବନି ପାଟ ପୀତାମ୍ବରୀ ଭଗବାନଙ୍କର, କି ଆପଣଙ୍କୁ ଆଉ ନିଜର କଳା ପ୍ରଦର୍ଶନ କରିବାକୁ ପଡ଼ିବନି ଯାଇକି ରଙ୍ଗମଞ୍ଚ ପେଣ୍ଡାଲରେ।
ବହୁତ ଦୁଃଖ ଲାଗୁଛି। ଏଇ ରାମଲୀଳା ଆମର 10 ଦିନ କାଳ ଚାଲୁଥିଲା। ତେଣୁ ଯେହେତୁ କାଲିଠୁ ଆମେ ପେଣ୍ଟିଂ ଆଉ ହବୁନି, ଆଉ ପେଣ୍ଟିଂ ହେଲା ବେଳକୁ ଆହୁରି ବର୍ଷେ, ତେଣୁ ବହୁତ ଦୁଃଖ ଲାଗୁଛି। କାଲି ଆମେ ଆଉ ଭଗବାନଙ୍କ ରୂପ ଧାରଣ କରିପାରିବୁ ନାହିଁ।
ତମ ନାଁଟି କହିବେ ଟିକେ?
ମୋ ନାଁ ପ୍ରଦୀପ କୁମାର ସ୍ୱାଇଁ, ଡାକ ନାଁ ବବୁଲୁ।
ତମ ନାଁଟି କହିବେ?
ମୋ ନାଁ ରିଙ୍କୁ, ତେଲିପେଡ଼ିନା ଆମର।
ହେଉଛି ରାମଲୀଳା ଯାତ୍ରାର ଶେଷ ରାତ୍ର। ତ ଆପଣ ମ୍ୟାନେଜମେଣ୍ଟ ଦାୟିତ୍ୱରେ ଅଛନ୍ତି। ଯାହା ହଉ, ଆପଣ ପିଲାମାନଙ୍କୁ ବୁଝେଇ ସୁଝେଇ କେମିତି ନାଚ ହେବ, ରାମଲୀଳା ଯାତ୍ରା ଦୀର୍ଘ ଦିନ ଚାଲିଥିଲା, ଆପଣ ସେଇ କାର୍ଯ୍ୟ ତୁଲଉଥିଲେ। ତ କ'ଣ କହିବେ, ଆଜି ହେଉଛି ଶେଷ ରାତ୍ର, ଆଉ ଆପଣଙ୍କୁ ଏଠି କି ଆସିବାକୁ ପଡ଼ିବନି କି କେଉଁ ପିଲାଙ୍କୁ କହିବାକୁ ପଡ଼ିବନି ବାହାର କି ଯିବା, ତମର ଏଇ ଚରିତ୍ର ଅଛି?
ଦୁଃଖ ଲାଗୁଛି। ଏ ଠାକୁରଙ୍କର କାମ ବହୁତ ଦିନ ଧରି ପୁରୁଣା, ଆମ ଜେଜେବାପାଙ୍କ ଅମଳରୁ ଚାଲିଥିଲା। ମୋତେ ମୁଁ ଦାୟିତ୍ୱରେ ଅଛି, ମ୍ୟାନେଜମେଣ୍ଟ କରୁଛି ଏବଂ କାଲି ଆଜି ହେଉଛି ଲାଷ୍ଟ ଅଭିଷେକ ହେବ କାଲି ସକାଳେ। ତ ପ୍ରଭୁଙ୍କ ଇଚ୍ଛା, ଆର ବର୍ଷକୁ ଅପେକ୍ଷା କରିକି ରହିଛୁ।
ତ ଆଜି ସରୁଛି ରାମଲୀଳା, କ'ଣ କହିବେ, କେତେ ଦୁଃଖ ଅନୁଭବ କରୁଛନ୍ତି?
ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। ବଞ୍ଚିଥିଲେ ଆର ବର୍ଷ ଏମିତି ଠାକୁରଙ୍କ କାମ ଚାଲିଥାଉ, ଚାଲି ରହିବ, ପ୍ରଭୁଙ୍କ ଇଚ୍ଛା।
ତ ଆପଣଙ୍କ ପରିଚୟଟି କହିବେ?
ମୋ ନାଁ ରାକେଶ କୁମାର ମୁଦୁଲି।
ତ ଆମ ପାଖରେ ଆଉ ଜଣେ କଳାକାର ଅଛନ୍ତି, ସେ ନିଜ ଚରିତ୍ରର ଡ୍ରେସ୍ ପିନ୍ଧୁଛନ୍ତି ବର୍ତ୍ତମାନ। ତ ଆଜି ହେଉଛି ରାମଲୀଳା ଯାତ୍ରାର ଶେଷ ରାତ୍ର ବା ବିଦାୟ ରଜନୀ। ଦେଖୁଥିବେ, ଅନେକ କଳାକାରମାନେ ବର୍ତ୍ତମାନ ଗହଳି ଲାଗିଲାଣି, ଦର୍ଶକମାନଙ୍କର ମଧ୍ୟ ଭିଡ଼ ଲାଗିଲାଣି ଏଠାରେ। ତ ଚାଲନ୍ତୁ, ସେ କେଉଁ ଚରିତ୍ରରେ କ'ଣ ଅଭିନୟ କରୁଛନ୍ତି ଆଉ କ'ଣ କହିବେ। ଆଜି ହେଉଛି ରାମଲୀଳା ଯାତ୍ରାର ଶେଷ ବା ବିଦାୟ ରଜନୀ। ତ ଆଜି ହେଉଛି ରାମଲୀଳା ଯାତ୍ରାର ଦୀର୍ଘ ଦିନ ଚାଲିଥିଲା, ଆଜି ହେଉଛି ବିଦାୟ ବା ଶେଷ ରାତ୍ର, କ'ଣ କହିବେ?
ଆଜି ଗୋଟାଏ ଏମିତି ଦିନ, ଆଜି ବହୁତ ଦୁଃଖ, ବିଦାୟ ଦିନ। ଦୀର୍ଘ 10 ଦିନ ଧରି ଚାଲିଥିବା ଏଇ ଶ୍ରୀରାମଲୀଳା, ବାବା ରାମଚନ୍ଦ୍ରଙ୍କର ଯେଉଁ ଲୀଳା ଖେଳା ଲୀଳା ଚାଲିଥିଲା, ସେ ଖେଳା ଲୀଳା ଆଜି ଉଦଯାପନୀ ଦିବସ। କେବେ ପୁଣି କେଉଁ ଦିନ କେଉଁ ବର୍ଷକୁ ପୁଣି ଅପେକ୍ଷା, ଆସନ୍ତା ବର୍ଷ କେବେ ଏଇ ଦିନ ଆସିବ, ସେଇ ଦିନ ପାଇଁ ପୁଣି ଅପେକ୍ଷା କରିବାକୁ ପଡ଼ିବ। ଆଉ ମନରେ ବହୁତ ଦୁଃଖ। ଯେଉଁ 10 ଦିନ କାଳ, ଯେଉଁ ପ୍ରକାର ଯେତେ ଦିନ ସମୟ, ସେ ସମୟ କେତେବେଳେ ଯାଏ, ରାତି କଟେ, କିଛି ବି ଜଣାପଡ଼େନି। ଏ ଯେଉଁ ମାହୋଲ ଥାଏ ସବୁ ପାର୍ଟି ପିଲାଙ୍କର, ସବୁ ଛୋଟଠୁ ମାନେ 10 ବର୍ଷରୁ 8 ବର୍ଷରୁ ପିଲା, କୁନି କୁନି ଛୁଆମାନେ ଆସନ୍ତି। ସମସ୍ତଙ୍କ ମୁହଁରେ ରଙ୍ଗ ପାଉଡର ମାରି ସମସ୍ତେ ପୁରା ପଡ଼ିଆ ଚାରିପଟା ବୁଲି ବହୁତ ମଜା ହୁଏ, ମସ୍ତି ହୁଏ। ତା ସହିତ ମଧ୍ୟ ଦର୍ଶକମାନଙ୍କୁ ବ୍ୟବହାର କରାଯାଏ। ଆଉ ଯେଉଁ ରୋଲ ଯାହାର ଯାହା ଅଭିନୟ ଥାଏ, ସେ ଅଭିନୟ ନିଖୁଣ ଭାବରେ ସମସ୍ତେ ପ୍ରାୟ କରିଛନ୍ତି। ଆଉ ନିଖୁଣ ଭାବରେ କରିବା ଭିତରେ ମଧ୍ୟ ଲୋକଙ୍କୁ ବହୁତ ଖୁସି ବାଣ୍ଟିଛନ୍ତି, ନିଜେ ମଧ୍ୟ ବହୁତ ଖୁସି ହେଇଛନ୍ତି। ଯେଉଁ ଦିନଟା ଆଜି ଆସିବ, କେହି ବି ଭାବିନଥିଲେ ଏମିତି ଦିନ ପରେ ଦିନ ନିଶ୍ଚୟ ତ ଦିନେ ଚାଲିଯିବ। ସମୟ ତ କେବେ କାହାକୁ ଅପେକ୍ଷା କରିନି, ସମୟ ସମସ୍ତେ ଅପେକ୍ଷା କରିବାକୁ ପଡ଼େ। ଆଉ ସେଇ ସମୟ ପୁଣି ଆମକୁ ଅପେକ୍ଷା କରିବାକୁ ପଡ଼ିବ, କୋଉ ଦିନ ପୁଣି ବର୍ଷେ ହବ, ଯେଉଁ ସମୟ ଆମକୁ ଆଜି ବିଦାୟ ନେବାକୁ ପଡ଼ିବ। ଆଜି ଦିନ ଆମର ଶେଷ ଏଇ ଶ୍ରୀରାମ ଲୀଳାର ରଣପୁର ବ୍ଲକ ମଝିଆଖଣ୍ଡ ଗ୍ରାମ ପଞ୍ଚାୟତର ସିନ୍ଦୁରିଆରେ ବିଜେ ବାବା ଶ୍ରୀରାମଦେବ ବା ବାବା କମଳ ରଘୁନାଥ ଦେବଙ୍କର ଯେଉଁ ପୁଣ୍ୟପୀଠରେ ଅନୁଷ୍ଠିତ ହେଇ ଆସୁଥିଲା। ଏମିତି ଦୀର୍ଘ 80-90 ବର୍ଷ ବୋଧେ ଆମେ ପିଲାବେଳୁ ଆମେ ଜାଣିନୁ ବୋଧେ ଏଇ ଅନୁଷ୍ଠାନ କେବେଠୁ ଚାଲିଛି, କିନ୍ତୁ ଜନ୍ମ ହେବା ପରଠୁ ଆମେ ଅନୁଭବ କରୁଛୁ ଯେ ଅନୁଷ୍ଠାନ ଏଇଠି ଚାଲୁ ରହିଥିଲା। ଆଉ ନିଶ୍ଚିତ ଭାବରେ 21 ଦିନ, 27 ଦିନ, ମାସେ ପର୍ଯ୍ୟନ୍ତ ଚାଲେ। କିନ୍ତୁ ବର୍ତ୍ତମାନ ସହଯୋଗ ଆଉ ଆଗ୍ରହ ଲୋକଙ୍କର ଉଦ୍ଦେଶ୍ୟମୂଳକ ଭାବରେ କିଛି ବା ରହିଥାଇପାରେ ବା କାହାକୁ ସମୟର ଅଭାବ ଥାଇପାରେ, ସେଥିପାଇଁ ବର୍ତ୍ତମାନ ଆମେ ଏଟାକୁ ଖୁବ୍ କମ୍ ଦିନ ବା ଯୋଉଟା 10 ଦିନ, ମାନେ ମାସକର ଅଧା ତିନି ଭାଗରୁ ଭାଗେ ବର୍ତ୍ତମାନ ସେ ସମୟରେ ଆମେ ଯାତ୍ରା ଟିକେ କରୁଛୁ। ଆଉ ଭଗବାନ ପାଖରେ, ବାବା ରାମଚନ୍ଦ୍ର ପାଖରେ ଏତିକି ଗୁହାରି କରିବି, ଆଉ ବଜରଙ୍ଗବାଲି ପାଖରେ ଏତିକି ଗୁହାରି କରିବି ଆଉ ଅନୁରୋଧ କରିବି ପ୍ରଭୁଙ୍କୁ, ହେ ପ୍ରଭୁ, ସମସ୍ତଙ୍କର ଶରୀର ସମସ୍ତଙ୍କୁ ସୁଖୀ ରଖିଥାଅ, ସମସ୍ତଙ୍କର ମନୋଭାବ ସଦ୍ଭାବ ମନୋଭାବ, ସମସ୍ତଙ୍କ ପ୍ରତି ସ୍ନେହ ଥାଉ। ଆସନ୍ତା ବର୍ଷ ପୁଣି ଏଇ ଦିନ ଆସୁ, ଏଇଭଳି ଭାବରେ ପୁଣି ରଙ୍ଗ ଲୀଳା କରି ମୁହଁରେ ପାଉଡର ମାରି ଏ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରନ୍ତୁ। ଜୟ ଶ୍ରୀରାମ।
ତ ଆଜି ସରିଯାଉଛି ରାମଲୀଳା ଯାତ୍ରା। ଏଠାରେ ଅନୁଷ୍ଠିତ ହେଉଥିଲା ଦୀର୍ଘ ଦିନ ଧରି ସିନ୍ଦୁରିଆ ରାମଲୀଳା ଯାତ୍ରା। ତ ଆମ ପାଖରେ ଆଉ ଜଣେ, ରାମଲୀଳା ଯାତ୍ରା କିପରି ହବ, ଯାହା ଯେଉଁ ଅନେକ ଲୋକ ଥାଆନ୍ତି ଯେଉଁମାନଙ୍କର ସାହାଯ୍ୟ ସହାନୁଭୂତି ଥାଏ, କେମିତି ଯାତ୍ରା ହବ, କେମିତି କ'ଣ ପିଲା ଶିକ୍ଷା ନେବେ, ତ କଳାକାରମାନଙ୍କ ପଛରେ ଯାହାର ବହୁତ ସହଯୋଗ ଥାଏ, ସେଇଭଳି ଜଣେ ସାହାଯ୍ୟ ବା ସହଯୋଗୀ ଆମ ପାଖରେ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ପଚାରିବା କ'ଣ କେମିତି ଆଜି ବିଦାୟ ରଜନୀ, ଆଉ ଏଠାକୁ ଆସିବାକୁ ପଡ଼ିବନି କି କୋଉ ପିଲାଙ୍କୁ କହିବାକୁ ପଡ଼ିବନି ଯେ ତୁ ଏଇ ମୁଣ୍ଡ ମଡ଼େଇ ଯା କି ୟାକୁ ପିନ୍ଧେ, କିଛି କହିବେନି। କ'ଣ କହିବେ ଏ ବିଷୟରେ? କ'ଣ କହିବେ ଆପଣ? ଏଇ ରାମଲୀଳା ଯାତ୍ରା ଆଜି ସରିଯାଉଛି, ତ କ'ଣ କହିବେ ସେ ବିଷୟରେ?
ଏଇ ବହୁତ ଦୁଃଖର କଥା। ବହୁତ ଦିନ ହେଲା ଚାଲିଥିଲା, ଚାଲିବା ଭିତରେ ଆଜି ଯେତେବେଳେ ସରିବାକୁ ଯାଉଛି, ପିଲାମାନଙ୍କୁ ବି କୌଣସି କଥା କହିବାକୁ ପଡୁନି। ପିଲାମାନେ ସବୁ କଥା ସବୁ କିଛି କରିନେଇ ଯାଉଛନ୍ତି। ତେଣୁ କାହାକୁ ମୁଣ୍ଡ ମଡ଼ିଆ, କିଏ ମୁଣ୍ଡ ମଡ଼େଇବ, କିଏ ରାବଣ ହବ, କିଏ ଲଙ୍କା ପଡ଼ିବ, କିଏ ଯେକୌଣସି ପାର୍ଟ ଯାହାକୁ କହିବାକୁ ହେଲେ ସେ ସମସ୍ତେ ତାଙ୍କ ମନ ମନେ ସେ ସବୁ ତାଙ୍କର ସବୁ ଯୋଗାଯୋଗ କରି ତାଙ୍କ କାର୍ଯ୍ୟରେ ସବୁ ଲାଗି ପଡ଼ିଛନ୍ତି। କାଲିଠୁ କିନ୍ତୁ ବହୁତ ଦୁଃଖ ଲାଗିବ, ଏ ବହୁତ ଦୁଃଖର ବିଷୟ। କିନ୍ତୁ ରାମ ନାମ ଯିଏ ନେଉଛି ସିଏ ହିଁ ଜାଣିଛି ରାମ ନାମର ମହତ୍ଵ କେତେ। ତେଣୁ ସେ ହିଁ ବହୁତ ଦୁଃଖର କଥା, ଆଉ କାହା କ'ଣ କହିବି, ଏତିକିରେ ରହୁଛି ଆଉ।
ଧନ୍ୟବାଦ ଆପଣଙ୍କୁ। ତ ଆପଣଙ୍କ ନାଁଟି କହିବେ?
ଆଜ୍ଞା, ମୋ ନାଁ ହେଉଛି ଗୋବିନ୍ଦ ଚନ୍ଦ୍ର ବେହେରା।
ଆଉ ଅନେକ କଳାକାର ବର୍ତ୍ତମାନ ନିଜକୁ ସଜେଇ ହେଉଛନ୍ତି। ଆଜି ହେଉଛି ବିଜୟ ରଜନୀ ରାମଲୀଳା ଯାତ୍ରାର। ଦୀର୍ଘ ଦିନ ହେଲା ଆପଣ ଦେଖୁଥିଲେ ସିନ୍ଦୁରିଆ ରାମଲୀଳା ଯାତ୍ରାର ବିଭିନ୍ନ ପ୍ରକାର ରାମଲୀଳାର ବିଷୟବସ୍ତୁ। ଯାହା ହଉ, ତ କଥାରେ ଅଛି, ଖାଇବ ଆମ୍ବରସ, ଶୁଣିବ ରାମରସ, ଯେତେ ଶୁଣିଲେ କି ଯେତେ ଖାଇଲେ ମନ କି ହୋଇବ ତୋଷ। ତ ଆମେ ଆସି ସେଇ ଗ୍ରୀନ୍ ରୁମ୍ ଭିତରେ ଅଛେ। କଳାକାରମାନେ ନିଜକୁ ସୁନ୍ଦର ଭାବରେ ସଜେଇ ହେଉଛନ୍ତି, ଯେହେତୁ ଆଜି ବିଦାୟ ରଜନୀ ବା ଶେଷ ରାତ୍ର ରାମଲୀଳାର। ତ କ'ଣ କହିବେ? ଆମ ପାଖରେ ଜଣେ କଳାକାର ନିଜକୁ ସଜେଇ ହେଉଛନ୍ତି। ତ ଆପଣ କ'ଣ କହିବେ? ଆଜି ହେଉଛି ରାମଲୀଳାର ବିଦାୟ ରାତ୍ର ବା ବିଦାୟ ରଜନୀ, ଶେଷ ରାତ୍ର। ତ ଦୀର୍ଘ ଦିନ ହେଲା ଆପଣ ଏମିତି କଳା ପରିବେଷଣ କରୁଥିଲେ, ନିଜକୁ ରଙ୍ଗ ପାଉଡର ମାରି ଦର୍ଶକମାନଙ୍କ ଆଗରେ ଯାଇ, କ'ଣ କହିବେ?
ଏତିକି କହିବି ଯେ ଯାହାହେଲେ କେତେ ଦିନ ପରେ ବର୍ଷକେ ଥରେ ଆସୁଥିଲା ଆମ ରାମଲୀଳାଟା। ବର୍ଷକେ ଥରେ ଆସେ ଯେ ବହୁତ ମଜାମସ୍ତିରେ ଆମେ କରୁ। ଏ ବର୍ଷ କେମିତି ବେଗି ବେଗିରେ ହେଇଯାଉଛି, ବହୁତ ଦୁଃଖ ଲାଗୁଛି ଯେ ସବୁ ଭାଇମାନେ ସବୁ ବାହାରୁ ଆସିଥିଲେ ନାଚ କରିବେ ବୋଲି, କେତେ ମଜାମସ୍ତି କରୁଥିଲୁ। ଆଉ ବହୁତ ବହୁତ ଯାହାହେଲେ ବି ଦୁଃଖ ଲାଗୁଛି। ଦୁଃଖ ଲାଗେ ନା କାହିଁକି, କେତେ ଦିନ ପାଉଡ଼ର ମେକଅପ୍ ନେଇକି କରୁଥିଲୁ ନାଚ। ବହୁତ ଦୁଃଖ ଲାଗୁଛି, ବହୁତ କାନ୍ଦ ବି ଲାଗୁଛି।
ନାଁଟି କହିବେ?
ମୋ ନାଁ ହେଲା ବିଭୁରଣା, ଆମ ଗାଁ ହେଲା ସିନ୍ଦୁରିଆ।
ଆପଣ କେଉଁ ଚରିତ୍ରରେ ଅଭିନୟ କରନ୍ତି?
ମୋର ସୀତା।
ଯାହା ହେଉ, ସେ କହୁଥିଲେ ନିଶ୍ଚିନ୍ତ ବହୁତ ଦୁଃଖ ଲାଗିବ, କାରଣ ଦୀର୍ଘ ଦିନ ହେଲା ଏଠାରେ ରାମଲୀଳା ଚାଲିଥିଲା, ପ୍ରଭୁ ରାମଲୀଳାଙ୍କର ରାମଙ୍କର ଯାତ୍ରା ଲୀଳା ଚାଲିଥିଲା ଏଠି। ତ ଅନେକ କଳାକାର ଅଛନ୍ତି, ଆଉ କିଛି କଳାକାରଙ୍କ ଠାରୁ ପ୍ରତିକ୍ରିୟା ନେବା ଆମେ। ଆଉ ଜଣେ କଳାକାର ଆମ ପାଖରେ ଅଛନ୍ତି ରାମଲୀଳା ଯାତ୍ରାର, ବୋଧେ ମହିଳା ଚରିତ୍ର, କେଉଁ ଚରିତ୍ରରେ ଅଭିନୟ କରୁଛନ୍ତି। ଚାଲନ୍ତୁ, କ'ଣ କହିବେ? ଆଜି ରାମଲୀଳା ଯାତ୍ରାର ଶେଷ ରାତ୍ର ବା ବିଦାୟ ରଜନୀ, ତ ନିଜକୁ ସୁନ୍ଦର ଭାବରେ ନିଖୁଣ ଭାବରେ ସେ ସଜେଇ ହେଉଛନ୍ତି। ଚାଲନ୍ତୁ, କେଉଁ ଚରିତ୍ରରେ କ'ଣ ଅଭିନୟ କରୁଛନ୍ତି ଆଉ କ'ଣ କହିବେ? ତ ଆଜି ହେଉଛି ରାମଲୀଳା ଯାତ୍ରାର ଶେଷ ରାତ୍ର ବା ବିଦାୟ ରଜନୀ। ତ ଦୀର୍ଘ ଦିନ ହେଲା ଚାଲିଥିଲା ଏଠାରେ ପ୍ରଭୁ ଶ୍ରୀରାମଙ୍କର ଲୀଳା ବା ରାମଲୀଳା ଯାତ୍ରା। ତ କ'ଣ କହିବେ, କେତେ ଦୁଃଖ କ'ଣ ଅନୁଭବ କରୁଛନ୍ତି, ଆଜି ସରୁଛି ରାମଲୀଳା ଯାତ୍ରା?
ଜୟ ଜଗନ୍ନାଥ, ନମସ୍କାର। ଆଉ ଦୀର୍ଘ ଦୀର୍ଘ ଧରି ରାମଲୀଳା ଚାଲିଥିଲା ମାସକ ଆଗ, ଆଉ ଆଜି ହେଉଛି ଲାଷ୍ଟ। ଆଉ ଆଜି ରାମଲୀଳା ଆମର ସରିଯାଉଛି, ଆମକୁ ବି କିଛି ଭଲ ଲାଗିବନି, ଯେହେତୁ ଆମେ ନବମୀ ଓଷା କରିକି ପଇତା ପକେଇକି ଥାଉ ମାସ ଆଗ, ଏତେ ବଢ଼ିଆ ଖୁସି ମଜା କରିଥାଉ। ଆଉ ଆଜି ସରିଯାଉଛି, ଆମକୁ କିଛି ଭଲ ଲାଗୁନି। ମୁଁ ପାର୍ବତୀ ଚରିତ୍ରରେ ଅଭିନୟ କରୁଛି, ଆଉ ଏତିକି କହି
ତ ବହୁତ ବହୁତ ଧନ୍ୟବାଦ। ତ ନିଶ୍ଚିନ୍ତ ଦୁଃଖ ଲାଗୁଛି, ଆମକୁ ବି ମଧ୍ୟ ଦୁଃଖ ଲାଗୁଛି। ଯାହା ହଉ, ପ୍ରତ୍ୟେକ ସନ୍ଧ୍ୟାରେ ଏମିତି ଆସୁ, ଏଠାରେ କଳା ପ୍ରଦର୍ଶନ ଯେଉଁ କଳାକାରମାନେ କରିଥାନ୍ତି, ବହୁତ ବହୁତ ଉଚ୍ଚ କୋଟିର ଥାଏ। ତ ଆପଣମାନେ ମଧ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିଛନ୍ତି ଅନେକ ଏଇ ରାମଲୀଳା ଯାତ୍ରା, ସିନ୍ଦୁର ରାମଲୀଳା ଯାତ୍ରା। ତ ଆପଣଙ୍କ ନାଁଟି କହିବେ?
ମୋ ନାଁ ହେଉଛି ସୋନୁ।
ଧନ୍ୟବାଦ ଆପଣଙ୍କୁ। ତ ଆଉ ଅନେକ କଳାକାର ଅଛନ୍ତି, ତାଙ୍କଠାରୁ କିଛି ବୁଝିବା। ତ ଆଜି ଆପଣ ଦେଖୁଛନ୍ତି ବର୍ତ୍ତମାନ ରାମଲୀଳା ଯାତ୍ରାର ଶେଷ ରାତ୍ର ବା ବିଦାୟ ରଜନୀ। ତ ଜଣେ କଳାକାର ନିଜର କଳାରେ ଯେଉଁ ଚରିତ୍ରରେ ଅଭିନୟ କରୁଛନ୍ତି, ସେଇ ସରଞ୍ଜାମ ତାଙ୍କର କାଢ଼ୁଛନ୍ତି ବର୍ତ୍ତମାନ। ତାଙ୍କୁ ପଚାରିବା କେଉଁ ଚରିତ୍ରରେ କ'ଣ ଅଭିନୟ କରୁଛନ୍ତି। ତ ଆପଣ କେଉଁ ଚରିତ୍ରରେ କ'ଣ ଅଭିନୟ କରୁଛନ୍ତି ଆଜି?
ମୁଁ ଶିବ ରୋଲରେ ଅଭିନୟ କରୁଛି।
ତ ଆପଣଙ୍କୁ ଆଉ କାଲିଠାରୁ ରଙ୍ଗ ପାଉଡ଼ର ମାରି ଆଉ ଏଇ ଯେଉଁ ଚିତ୍ର ବିଚିତ୍ର ହୋଇ ବାହାରିବାକୁ ପଡ଼ିବ ନାହିଁ, କେତେ କ'ଣ କହିବେ ସେ ବିଷୟରେ? ରାମଲୀଳା ଆଜି ଶେଷ ରାତ୍ର।
ବହୁତ ଦୁଃଖ ଲାଗୁଅଛି, ଯେହେତୁ ଆଜି ଲାଷ୍ଟ ରାତି।
ଦୀର୍ଘ ଦିନ ହେଲା।
ଯେହେତୁ ଦୀର୍ଘ ଦିନ ହେଲା ଆମେ ଲୋକଙ୍କ ଆଗରେ ନାଚି ଆସିଅଛୁ ଏଇ କଳାକାର ହିସାବରେ, ଆମକୁ ବହୁତ ଦୁଃଖ ଲାଗୁଛି ଯେ ଆଜି ଲାଷ୍ଟ ରାତି, ଆଉ କାଲିଠାରୁ ନାଚି ପାରିବୁନି। ପୁଣି
ବର୍ଷ ଅପେକ୍ଷା ବର୍ଷ ଥିବ, ଅପେକ୍ଷା ଥିବ ବା ନଥିବ, ସେଠି ଦୁଃଖ ଲାଗିବ।
ତ ଆପଣ କେଉଁ ଚରିତ୍ରରେ ଅଭିନୟ କରୁଛନ୍ତି?
ମୁଁ ଶିବ ରୋଲରେ ଅଭିନୟ କରୁଛି।
ତମ ନାଁ କହିବ ଟିକେ?
ମୋ ନାଁ ହେଉଛି ଶୁଭ।
ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ।
ରଜନୀ। ତ କଳାକାରମାନେ ଉତ୍ସାହର ସହିତ ନିଜର କଳା ପ୍ରଦର୍ଶନ ଜାରି ରଖିଥିଲେ। ଏହି ରାମଲୀଳା ଯାତ୍ରାରେ ଦୀର୍ଘ 10-15 ଦିନ ହେଲା ଅନୁଷ୍ଠିତ ହେଉଥିଲା ଶ୍ରୀ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଲୀଳା ରାମଲୀଳା ଯାତ୍ରା। ତ ଇଏ ଏକ ସୁନ୍ଦର ଚରିତ୍ର ଦେଖୁଥିବେ ଆପଣ ଏ ରାମଲୀଳା ଯାତ୍ରାର। ଚାଲନ୍ତୁ କିଛି ପଚାରି ବୁଝିବା କ'ଣ କହୁଛନ୍ତି ସେ।
ଆଜି ହେଉଛି ଶେଷ ରାତ୍ର ବା ବିଦାୟ ରଜନୀ, କଣ କହିବେ ଦର୍ଶକମାନଙ୍କୁ? ଆଉ ଆପଣଙ୍କର କଳା ଦେଖେଇବାକୁ ପଡ଼ିବନି ଆସନ୍ତା କାଲିଠାରୁ, ଆଜି ସରିଲେ ପୁଣି ଆର ବର୍ଷକୁ ଅପେକ୍ଷା, କଣ କହିବେ?
ମୁଁ କହିବାକୁ ଚାହେଁ, ପ୍ରାୟ 30 ବର୍ଷ ହେଲା ମୁଁ ନାଚ କରି ଆସୁଛି, ଏ ଦୂତ ପାଠ ବି କରୁଛି। ଲୋକମାନେ ଏ ଦୂତ ପାଠ ଓ ଅନ୍ୟ କଳାକାରମାନଙ୍କୁ ଦେଖି ବହୁତ ଖୁସି ହୁଅନ୍ତି। ତେଣୁ ଆଜି ଶେଷ ରାତ୍ରି ସରିଯିବା ଯୋଗୁଁ ବହୁତ ମନ ଦୁଃଖ। ତେଣୁ ଆମକୁ ଭଲ ଲାଗିବ ନାହିଁ। ଆସନ୍ତା ବର୍ଷ ପାଇଁ କ'ଣ ଈଶ୍ୱରଙ୍କର ମହିମା ଅଛି କଥୋପକଥନରେ ଜଣାପଡ଼ିବ। ତେଣୁ ଦୂତ ପାଠ ହିଁ କରିବା ଯୋଗୁଁ ଜନସମାଜ ଭାରି ଖୁସି ଓ ଆଗ୍ରହ। ମୋ ନାଁ କଣ୍ଡୁରୀ।
ରାମଲୀଳା ତ ଆଖଡ଼ା ଆଉ କିଛି କଳାକାର ଅଛନ୍ତି, ଦେଖୁଥିବେ ମୁଣ୍ଡ ମଡେଇକି ବାନର ସେନା ଶ୍ରୀରାମଙ୍କ ରାମଲୀଳା ଯାତ୍ରାର। ତ ଆଜି ହେଉଛି ବିଦାୟ ରାତ୍ର, ଆଉ ଦେଖିବାକୁ ମିଳିବନି କାଲିଠାରୁ ଏଇ ଚରିତ୍ର କଳାକାରମାନଙ୍କୁ। ଦେଖୁଥିବେ ଆପଣ ଏ ରାମଲୀଳା ଯାତ୍ରା, ମର୍ଯ୍ୟାଦା ପୁରୁଷ ରାମଙ୍କର ଲୀଳା ରାମଲୀଳା ବହୁତ ସୁନ୍ଦର ଭାବରେ କଳାକାରମାନଙ୍କର ମୁଣ୍ଡ ଗୁଡ଼ିକ